ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଥ ପ୍ରଦର୍ଶକ HK master YouTube channel ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସମ୍ଭବ ଟ୍ରଷ୍ଟ ଚାରିଟେବୁଲ ତରଫରୁ ଏ ବର୍ଷ ତାର ଷଷ୍ଠ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି, ଯେଉଁଥିରେ ସାରା ରାଜ୍ୟରୁ ସମସ୍ତ ସମାଜସେବୀ ସଂଗଠନକୁ ସିଏ ନିମନ୍ତ୍ରିତ କରିଛି। ଆଉ ଆପଣମାନଙ୍କୁ ମୁଁ ଆପଣଙ୍କୁ ମୋ ତରଫରୁ ହେଉ ବା ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆପଣଙ୍କୁ ଅନୁରୋଧ, ଏହି ସ୍ଥାନକୁ ଆପଣଙ୍କୁ ନିଶ୍ଚିତ ଆସିବେ ସମ୍ମାନିତ ହେବା ପାଇଁ। ତା ସହିତ ଆପଣ କିଭଳି ଭାବରେ ଆସିବେ, ଆପଣ ଯଦି କେଉଁ ସ୍ଥାନରୁ ଆସୁଛନ୍ତି, ଭଦ୍ରକ ହେଉ ବା ବାଲେଶ୍ୱର ହେଉ ବା ଆମର ଚଣ୍ଡିଖୋଲ ଡୁବୁରି ଯଦି ଆସୁଛନ୍ତି ବା କେନ୍ଦ୍ରାପଡ଼ା ସାଇଡ଼ରୁ ଆସୁଛନ୍ତି ବା ଏପଟରେ ବି ଆମେ ଦେଖିବାକୁ ଗଲେ ଯେମିତି ଆମର କଟକ ଆସୁଛନ୍ତି, କଟକରୁ ବା ଆମର ଢେଙ୍କାନାଳ, ଅନୁଗୁଳ, ଭୁବନେଶ୍ୱର, ସାଲେପୁର ଯଦି ଆସୁଛନ୍ତି, ତାହେଲେ କିଭଳି ଭାବରେ ଏହି ସ୍ଥାନରେ ଆପଣ ପହଞ୍ଚି ପାରିବେ? କାହିଁକିନା ଏ ସ୍ଥାନର ନାଁ ହେଉଛି ଅମରାବତୀ ପଟଣା ଛତିଆ। ଅମରାବତୀ ମଠ କହିଲେ ସମସ୍ତ ଅଞ୍ଚଳବାସୀ ସମସ୍ତେ ଜାଣିଛନ୍ତି। ସେହି ସ୍ଥାନକୁ କିଭଳି ଭାବରେ ଆପଣ ଆସିପାରିବେ ତା ମଧ୍ୟ ଆପଣଙ୍କୁ ଦେଖାଇ ନେବି। ତା ସହିତ ଏହି ସ୍ଥାନକୁ ବର୍ତ୍ତମାନ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ନେଉଛି, ଏ ସ୍ଥାନର କିଭଳି ଭାବରେ ସ୍ୱଚ୍ଛତା ଏବଂ ପରିବେଶ ସୁନ୍ଦରର ମାନେ ସଜାଯାଇଛି। ଆସନ୍ତୁ ସେହି ସ୍ଥାନ ବୁଲିଯିବା। ତାପରେ କିଛି ସମୟ ପରେ ମୁଁ ଆପଣଙ୍କୁ ରୋଡ଼ we ଦେଖେଇବି, କିଭଳି ଭାବରେ ଆପଣ କେଉଁ ସ୍ଥାନରୁ କିଭଳି ଭାବରେ ଆସିଲେ ଆପଣ ଜାଣିପାରିବେ। ଆସନ୍ତୁ। ଇଏ ହେଉଛନ୍ତି ଅମରାବତୀ କଲ୍ୟାଣ ମଣ୍ଡପ। ସେଇ ସ୍ଥାନରେ ଆପଣମାନଙ୍କୁ ସେବାରତ୍ନରେ ସମ୍ମାନିତ କରିବ ସମ୍ଭବ ଟ୍ରଷ୍ଟ। ଦେଖନ୍ତୁ, ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଚଣ୍ଡିଖୋଲରୁ 16 କିଲୋମିଟର, ମାତ୍ର 1 କିଲୋମିଟର ଗଲା ପରେ ଆପଣ ଅମରାବତୀ ମଠ ପାଇପାରିବେ। ଯେଉଁଟାକି ଏଇପଟ ସାଇଡ଼ରୁ ଯଦି ଆପଣ ଆସୁଛନ୍ତି, କଟକ ହେଉ, ସାଲେପୁର ହେଉ, ଅନୁଗୁଳ ହେଉ, ଆମର ସେ ଢେଙ୍କାନାଳ ସାଇଡ଼ରୁ ଯଦି ଆପଣ ଆସିବେ, ଖୋର୍ଦ୍ଧା ସାଇଡ଼ରୁ ଆସିବେ, ଭୁବନେଶ୍ୱର ସାଇଡ଼ରୁ ଆସିବେ, ତାହେଲେ ଏଇପଟ ଦେଇକି ଆସିବେ। ଆଉ ମାତ୍ର 1 କିଲୋମିଟର ପରେ ଆମର ଅମରାବତୀ ମଠ ପଡ଼ିବ। ଆଉ ସେଇ ସ୍ଥାନକୁ ଆସନ୍ତୁ ଦେଖିନେବା। ଭାଇମାନେ, ଯଦି ଆପଣ ଏଇ ପ୍ରୋଗ୍ରାମରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି ବା ସମ୍ମାନିତ ହେବା ପାଇଁ ଆସୁଛନ୍ତି, ତାହେଲେ ଆପଣ ଯଦି ବାଲେଶ୍ୱର, ଭଦ୍ରକ କିମ୍ବା ଆମର କେନ୍ଦ୍ରାପଡ଼ା ଦେଇକି ଆସୁଛନ୍ତି କିମ୍ବା ତାଠୁ ଆଗରୁ ଆସୁଛନ୍ତି ବା ଆମର ଏଇ ଯେଉଁ ଡୁବୁରି ଦେଇକି ଆସୁଛନ୍ତି, ତାହେଲେ ଏଇ ସ୍ଥାନ ଦେଇକି ଆସିବେ। ଯେତେବେଳେ ଆପଣ ଛତିଆର ଏଇ ଯେଉଁ ସ୍ଥାନ ଦେଖାହେଇଥିବ, ଛତିଆ ବଟ ଧାମ ଯଦି ଲେଖା ହେଇଛି ବାଁ ପଟକୁ, ଆପଣ ଏଇ ସିଧା ଯିବେ। ଏଇ ସିଧାରେ ଗଲା ପରେ 1.5 କିଲୋମିଟର ପରେ ଆପଣଙ୍କୁ ଛତିଆ ଅମରାବତୀ ମଠ ମିଳିବ। ଆପଣଙ୍କୁ ସେଇ ସ୍ଥାନରୁ ଡାହାଣକୁ ଯିବେ, ସେଠି ଆପଣ ପଚାରିଦେଲେ ବି ଆପଣଙ୍କୁ କହିପାରିବେ। ସେ ସ୍ଥାନ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ନେବି, ଆସନ୍ତୁ। ଇଏ ହେଉଛି ଛତିଆ କଲେଜ। ଛତିଆ କଲେଜର ବାଁ ପଟକୁ ଅଳ୍ପ କିଛି ବାଟ ଗଲା ପରେ ଆପଣ ଅମରାବତୀ ମଠ ପାଇପାରିବେ। ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ। ଦେଖନ୍ତୁ, କିଛି ଦେଖାଯାଉଛି, ଦେଖିପାରୁନ୍ତୁ। ଭାଇ ଓ ଭଉଣୀମାନେ, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଏଇ ଅମରାବତୀ ପାଟଣା କିପରି ଭାବରେ ଆସିବେ, ଆପଣଙ୍କୁ ଡିଟେଲ୍ସ ମୁଁ ଆପଣଙ୍କୁ କହିସାରିଛି, ଯାହା ଆମର 7 ଡିସେମ୍ବର 2025ରେ ହେବାକୁ ଯାଉଥିବା ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ଷଷ୍ଠତମ ବାର୍ଷିକ ଉପଲକ୍ଷେ ଆପଣମାନଙ୍କୁ ସମ୍ମାନିତ କରାଯିବ। ଯଦି କିଛି ତ୍ରୁଟି ରହିଯାଇଥିବ ଭିଡ଼ିଓ ମାଧ୍ୟମରେ ବି, ଆପଣ ତାକୁ କ୍ଷମା କରିଦେବେ। ସହିତ ଆଉ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରକୁ ଆପଣ କଣ୍ଟାକ୍ଟ କରିବେ, କେଉଁ ସମୟରେ ଏଠି ଆସି ପହଞ୍ଚିବେ ସେ ଡିଟେଲ୍ସ ଆପଣ ତାକୁ ଆପଣଙ୍କ ଏଇ ନମ୍ବରରୁ ପଚାରି ବୁଝିପାରିବେ। ଧନ୍ୟବାଦ ଆଜ୍ଞା।